ଆମେରିକାର ଇଣ୍ଡିଆନାପୋଲିସ୍ ସ୍ଥିତ HTCI ମନ୍ଦିର ପ୍ରାଙ୍ଗଣରେ ପବିତ୍ର ରଥଯାତ୍ରା ମହୋତ୍ସବ ଅତ୍ୟନ୍ତ ଶ୍ରଦ୍ଧା ଓ ଭକ୍ତିଭାବର ସହ ପାଳନ କରାଯାଇଛି। ଏହି ଅବସରରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ରଥଯାତ୍ରାରେ ବହୁ ସଂଖ୍ୟକ ଭକ୍ତ ଯୋଗଦେଇ ରଥ ଟାଣିବା ସହ ଭଜନ, କୀର୍ତ୍ତନ ଓ ସାମୂହିକ ପ୍ରାର୍ଥନାରେ ସାମିଲ ହୋଇଥିଲେ। ପ୍ରବାସୀ ଭାରତୀୟଙ୍କ ସହ ସ୍ଥାନୀୟ ସମ୍ପ୍ରଦାୟର ସକ୍ରିୟ ଅଂଶଗ୍ରହଣ ଏହି ମହାପର୍ବକୁ ଆହୁରି ଗରିମାମୟ କରିଥିଲା। ଏହି ଆୟୋଜନ କେବଳ ଏକ ଧାର୍ମିକ ଉତ୍ସବ ନୁହେଁ, ବରଂ ଭାରତୀୟ ସଂସ୍କୃତି, ପରମ୍ପରା ଏବଂ ଶ୍ରୀ ଜଗନ୍ନାଥଙ୍କ ସାର୍ବଜନୀନ ବାର୍ତ୍ତାକୁ ବିଶ୍ୱ ଦରବାରରେ ପହଞ୍ଚାଇବାର ଏକ ସୁନ୍ଦର ପ୍ରୟାସ। ଆମେରିକାର ଇଣ୍ଡିଆନାପୋଲିସ୍ ସ୍ଥିତ HTCI ମନ୍ଦିର ପ୍ରାଙ୍ଗଣରେ ପବିତ୍ର ରଥଯାତ୍ରା ମହୋତ୍ସବ ଅତ୍ୟନ୍ତ ଶ୍ରଦ୍ଧା ଓ ଭକ୍ତିଭାବର ସହ ପାଳନ କରାଯାଇଛି। ଏହି ଅବସରରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ରଥଯାତ୍ରାରେ ବହୁ ସଂଖ୍ୟକ ଭକ୍ତ ଯୋଗଦେଇ ରଥ ଟାଣିବା ସହ ଭଜନ, କୀର୍ତ୍ତନ ଓ ସାମୂହିକ ପ୍ରାର୍ଥନାରେ ସାମିଲ ହୋଇଥିଲେ। ପ୍ରବାସୀ ଭାରତୀୟଙ୍କ ସହ ସ୍ଥାନୀୟ ସମ୍ପ୍ରଦାୟର ସକ୍ରିୟ ଅଂଶଗ୍ରହଣ ଏହି ମହାପର୍ବକୁ ଆହୁରି ଗରିମାମୟ କରିଥିଲା। ଏହି ଆୟୋଜନ କେବଳ ଏକ ଧାର୍ମିକ ଉତ୍ସବ ନୁହେଁ, ବରଂ ଭାରତୀୟ ସଂସ୍କୃତି, ପରମ୍ପରା ଏବଂ ଶ୍ରୀ ଜଗନ୍ନାଥଙ୍କ ସାର୍ବଜନୀନ ବାର୍ତ୍ତାକୁ ବିଶ୍ୱ ଦରବାରରେ ପହଞ୍ଚାଇବାର ଏକ ସୁନ୍ଦର ପ୍ରୟାସ। ଆମେରିକାର ଇଣ୍ଡିଆନାପୋଲିସ୍ ସ୍ଥିତ HTCI ମନ୍ଦିର ପ୍ରାଙ୍ଗଣରେ ପବିତ୍ର ରଥଯାତ୍ରା ମହୋତ୍ସବ ଅତ୍ୟନ୍ତ ଶ୍ରଦ୍ଧା ଓ ଭକ୍ତିଭାବର ସହ ପାଳନ କରାଯାଇଛି। ଏହି ଅବସରରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ରଥଯାତ୍ରାରେ ବହୁ ସଂଖ୍ୟକ ଭକ୍ତ ଯୋଗଦେଇ ରଥ ଟାଣିବା ସହ ଭଜନ, କୀର୍ତ୍ତନ ଓ ସାମୂହିକ ପ୍ରାର୍ଥନାରେ ସାମିଲ ହୋଇଥିଲେ। ପ୍ରବାସୀ ଭାରତୀୟଙ୍କ ସହ ସ୍ଥାନୀୟ ସମ୍ପ୍ରଦାୟର ସକ୍ରିୟ ଅଂଶଗ୍ରହଣ ଏହି ମହାପର୍ବକୁ ଆହୁରି ଗରିମାମୟ କରିଥିଲା। ଏହି ଆୟୋଜନ କେବଳ ଏକ ଧାର୍ମିକ ଉତ୍ସବ ନୁହେଁ, ବରଂ ଭାରତୀୟ ସଂସ୍କୃତି, ପରମ୍ପରା ଏବଂ ଶ୍ରୀ ଜଗନ୍ନାଥଙ୍କ ସାର୍ବଜନୀନ ବାର୍ତ୍ତାକୁ ବିଶ୍ୱ ଦରବାରରେ ପହଞ୍ଚାଇବାର ଏକ ସୁନ୍ଦର ପ୍ରୟାସ। ଆମେରିକାର ଇଣ୍ଡିଆନାପୋଲିସ୍ ସ୍ଥିତ HTCI ମନ୍ଦିର ପ୍ରାଙ୍ଗଣରେ ପବିତ୍ର ରଥଯାତ୍ରା ମହୋତ୍ସବ ଅତ୍ୟନ୍ତ ଶ୍ରଦ୍ଧା ଓ ଭକ୍ତିଭାବର ସହ ପାଳନ କରାଯାଇଛି। ଏହି ଅବସରରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ରଥଯାତ୍ରାରେ ବହୁ ସଂଖ୍ୟକ ଭକ୍ତ ଯୋଗଦେଇ ରଥ ଟାଣିବା ସହ ଭଜନ, କୀର୍ତ୍ତନ ଓ ସାମୂହିକ ପ୍ରାର୍ଥନାରେ ସାମିଲ ହୋଇଥିଲେ। ପ୍ରବାସୀ ଭାରତୀୟଙ୍କ ସହ ସ୍ଥାନୀୟ ସମ୍ପ୍ରଦାୟର ସକ୍ରିୟ ଅଂଶଗ୍ରହଣ ଏହି ମହାପର୍ବକୁ ଆହୁରି ଗରିମାମୟ କରିଥିଲା। ଏହି ଆୟୋଜନ କେବଳ ଏକ ଧାର୍ମିକ ଉତ୍ସବ ନୁହେଁ, ବରଂ ଭାରତୀୟ ସଂସ୍କୃତି, ପରମ୍ପରା ଏବଂ ଶ୍ରୀ ଜଗନ୍ନାଥଙ୍କ ସାର୍ବଜନୀନ ବାର୍ତ୍ତାକୁ ବିଶ୍ୱ ଦରବାରରେ ପହଞ୍ଚାଇବାର ଏକ ସୁନ୍ଦର ପ୍ରୟାସ।